ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ବିଶ୍ୱାସ, ଆସ୍ଥା, ଯେଉଁ ଭକ୍ତି ଅଛି, ତାର ପ୍ରତ୍ୟୁତ୍ତର ସବୁବେଳେ ମହାପ୍ରଭୁ ଦିଅନ୍ତି। ତାଙ୍କରି ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତାଙ୍କରି ଇଚ୍ଛାରେ ମହାପ୍ରଭୁ ପହଣ୍ଡି ବିଜେ କରନ୍ତି, ରଥ ଉପରେ ଅବସ୍ଥାନ କରନ୍ତି, ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ପୁଣି ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଆନ୍ତି। ତେଣୁ ଆଜି ବି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଛି, ସକାଳୁ ନୀତିକାନ୍ତି ଠିକ୍ ସମୟରେ ସାରିକି ମହାପ୍ରଭୁ ଆଜି ଆସିକି ରଥ ଉପରେ ଅବସ୍ଥାନ କରିସାରିଲେଣି ଏବଂ ପ୍ରସ୍ତୁତ ହେଉଛନ୍ତି ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ତେଣୁକରି ସବୁ କଥା ମହାପ୍ରଭୁଙ୍କ ଆଶୀର୍ବାଦରେ ହେଉଛି। ମୋର ପୂର୍ଣ୍ଣ ବିଶ୍ୱାସ, ଆଜିର ବାହୁଡ଼ା ଯାତ୍ରା, କାଲିର ସୁନାବେଶ, ପରଦିନର ଅଧରପଣାର ଉତ୍ସବ ଏବଂ ତା ପରଦିନ ନୀଳାଦ୍ରି ବିଜେ, ଇଏ ସମସ୍ତ କାର୍ଯ୍ୟକ୍ରମ ମହାପ୍ରଭୁ ତାଙ୍କର ଆଶୀର୍ବାଦର ହାତ ଭିତରେ ଘଣ୍ଟ ଘୋଡ଼େଇକି ରଖିବେ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି ଏବଂ ଆମର ପ୍ରାର୍ଥନା, ମହାପ୍ରଭୁ ଏଇଭଳି ଭାବରେ ସୁନ୍ଦର ଭାବରେ ଭକ୍ତମାନଙ୍କ ଭିତର ଦେଇକି ଯାଆନ୍ତୁ, ତାଙ୍କର ଆଶୀର୍ବାଦର ବର୍ଷା ସମସ୍ତ ଭକ୍ତ ସମାଜ ଉପରେ ଆସୁ।
କ୍ରାଉଡ ମ୍ୟାନେଜମେଣ୍ଟ ମୁଖ୍ୟ ପ୍ରଶ୍ନ।
ପୁରାପୁରି ଭାବରେ ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯାହା ଯାହା କରିବା କଥା ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଏ ବାବଦରେ ସ୍ପଷ୍ଟ ଅଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ସୁନାବେଶ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ହେବ। ତେବେ ଗୋଟିଏ କଥା ମୋର ବି ଅନୁରୋଧ ସମସ୍ତ ଭକ୍ତ ସମାଜକୁ, ଯେଉଁମାନେ ସୁନାବେଶ ଦର୍ଶନ କରିବାକୁ ଆସିବେ ମହାପ୍ରଭୁଙ୍କୁ, ସମସ୍ତେ ଉତ୍କଣ୍ଠିତ ନ ହେଇକି ଶୃଙ୍ଖଳିତ ଭାବରେ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ସବୁ ପ୍ରକାର ସୁବିଧାରେ ଦର୍ଶନ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଏଠି ଆମେ ଗୋଟିଏ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ମ୍ୟୁଜିୟମ କରିବାର ଯୋଜନା, ସେ କଥା ଯୋଜନା ଆରମ୍ଭ ହୋଇଥିଲା ଆମ ସରକାର ଆସିବାର ପରେ ଏବଂ ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲିର ଘୋଷଣା, ସେ କଥାକୁ ସ୍ପଷ୍ଟତା ଦେଇଛି ଯେ ଆମେ ଏ କଥା କରିବାକୁ ଯାଉଛୁ। ଏଠି ମହାନଗର ନିଗମ ବି ହେବ ଏବଂ ପୁରୀକୁ ସମଗ୍ର ବିଶ୍ୱର ଗୋଟେ ପ୍ରମୁଖ ତୀର୍ଥାଟନ ଭଳି ଯେଉଁ ସ୍ଥିତି, ସେଇଭଳି ସ୍ଥିତିକୁ ପୁରୀର ସହରର ଇନଫ୍ରାଷ୍ଟ୍ରକ୍ଚରକୁ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେହି ଦୃଷ୍ଟିକୋଣରୁ ଗତକାଲି ମୁଖ୍ୟମନ୍ତ୍ରୀ ସେ କଥା ଘୋଷଣା କରିଛନ୍ତି ଏବଂ ଆମେ ସେ ଦିଗରେ କାମ ବି ଆରମ୍ଭ କରିସାରିଛୁ।
ପୂର୍ତ୍ତ ବିଭାଗ ଏକ ବଡ଼ ରୋଲ ରହିବ ଯେତେବେଳେ ନିଗମର କଥାଟି ଆସୁଛି।
ନିଶ୍ଚିତ ଭାବରେ ସେଥିରେ ଯାହା ଅଛି, ଆମେ ସେ ବାବଦରେ ଯୋଜନା ବି ଆରମ୍ଭ କରିସାରିଛୁ ଏବଂ ଯୋଜନା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଅପେକ୍ଷା କରିଛି। ତେଣୁକରି ତା ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିସାରିଛନ୍ତି ଏବଂ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ନେଇକି ଆମେ ନିଶ୍ଚିତ ଭାବରେ ଚାଲିବୁ।